ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା 12 ଘଣ୍ଟାରେ ଡିପ୍ରେସନ ଏବଂ 24 ଘଣ୍ଟାରେ ଡିପ୍ ଡିପ୍ରେସନର ରୂପ ନେବ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସହିତ ସାରା ରାଜ୍ୟରେ ବର୍ଷା ହେବ। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧାରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 21 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ।
72 आवर्स तक उड़ीसा में वेदर एक्टिविटी, रेनफॉल एक्टिविटी रहेगा। नेक्स्ट 24 आवर्स में many places light to moderate rainfall रहेगा और हेवी रेनफॉल कोस्टल एरिया में मेनली गजपति, गंजाम, पुरी, जगतसिंहपुर, भद्रक, बालासोर, केंद्रपाड़ा सब डिस्ट्रिक्ट्स में एक दो जगह में हेवी रेनफॉल होने का संभावना है नेक्स्ट 24 आवर्स।
ବିସ୍ଫୋରଣକୁ 24 ଘଣ୍ଟା ବିତିଲା, ହେଲେ ଏଯାଏଁ କ୍ଷତିଗ୍ରସ୍ତଙ୍କୁ ମିଳିଲା ନାହିଁ ସରକାରୀ ସହାୟତା। କ୍ଷତିପୂରଣ ପ୍ରଦାନ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ବସ୍ତି ବାସିନ୍ଦା। ଏହା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି। ଅନ୍ୟପଟେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ରାଉରକେଲା ମଧୁସୂଦନପାଲି ବିସ୍ଫୋରଣକୁ 2 ଦିନ ବିତିଲା, ହେଲେ ଏଯାଏଁ କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦାଙ୍କୁ ମିଳିଲାନି ସହାୟତା। କ୍ଷତିପୂରଣ ପ୍ରଦାନ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ବସ୍ତି ବାସିନ୍ଦା। ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିଲେ। କିନ୍ତୁ ଆହତଙ୍କ ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଏଥିସହ ବେଆଇନ ଭାବେ ବିସ୍ଫୋରକ ରଖିଥିବା ଜବାହର ଶ୍ରୀବାସ୍ତବ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କୁ ଗିରଫ କରିବାକୁ ଦାବି ହୋଇଛି।
17 ତାରିଖ ଯେଉଁ ବିସ୍ଫୋରଣ ହେଇଛି, ଭୟଙ୍କର ବିସ୍ଫୋରଣ ହେଇଥିଲା, ସେଥିରେ କ୍ଷତି ତ ଆକଳନ କରାଯାଇନାହିଁ, କ୍ଷତି ବହୁତ ହେଇଛି ଏବଂ ବହୁତ ଧନଜୀବନ ନଷ୍ଟ ବି ହେଇଛି। ତ 17 ତାରିଖରୁ ଆଜି ହେଇଗଲା 19 ତାରିଖ, 3 ଦିନ ହେଇଗଲା, ଆମକୁ ଏପର୍ଯ୍ୟନ୍ତ କିଛି କ୍ଷୟକ୍ଷତି ମିଳିନି। ଦାବି ଆମର ପ୍ରଥମେ ତ ଆସାମୀକୁ ଆରେଷ୍ଟ କରାଯାଉ, ଆସାମୀକୁ ଆରେଷ୍ଟ କରାଯାଉ।
ଯେଉଁ ଲୋକଟି ୟା ପାଇଁ ଦୋଷୀ, ଯାହା ପାଇଁ କି ଏତେ ବଡ଼ ବିସ୍ଫୋରଣ ଘଟିଛି ଏବଂ 40-50 ଘର ନଷ୍ଟ ହୋଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି, ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯାଉ ଏବଂ ଯାହାର କ୍ଷତି ହୋଇଛି ତାଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯାଉ, ଆମେ ବି ଦାବି କରୁଛୁ।
ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ମହାନଗର ନିଗମ ତରଫରୁ କେବଳ ରନ୍ଧାଖାଦ୍ୟ ପ୍ରଦାନ କରାଯାଉଛି, କିନ୍ତୁ ରନ୍ଧାଖାଦ୍ୟ ଯୋଗାଇ ଦେଲେ ହେବ ନାହିଁ, ବରଂ କ୍ଷତିଗ୍ରସ୍ତ ପରିବାରକୁ ଘର ନିର୍ମାଣ ବାବଦରେ 5 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି ହୋଇଛି। ଅନ୍ୟପଟେ ବିସ୍ଫୋରଣ ପରେ ଜବାହରଙ୍କ ପରିବାର ସଦସ୍ୟ ଫେରାର ଥିବାବେଳେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
କିଛି ମିଳିନି, କିଛି ମିଳିନି। ଭାଇମାନେ ଆସି କହିକି ଯାଇଛନ୍ତି, ପ୍ରତ୍ୟେକ ଫଟୋ ଉଠେଇକି ଯାଇଛନ୍ତି ଯେ ଆମେ ଆଜବେଷ୍ଟ ଦେବୁ। ସେ ଆଜବେଷ୍ଟ 2 ଖଣ୍ଡ ନେଇକି ଆମେ କ'ଣ କରିବୁ? ଆମକୁ ଯଦି ଦେବେ, ପ୍ରଶାସନକୁ ଆମର ଅନୁରୋଧ, ଆମର ଘର ଯେଭଳି ଥିଲା ସେଭଳି କରିକି ଆମକୁ ଦିଅନ୍ତୁ। ଆମେ ଦାବି କରୁଛୁ, ଯୋଉଗୁଡ଼ାକ ପୁରା ବର୍ବାଦ ହେଇଯାଇଛନ୍ତି ସେ ପରିବାରକୁ 5 ଲକ୍ଷ ଲେଖା ଟଙ୍କା ଦେଲେ ବି ଭରପାଇ ହେଇପାରିବନି। ତେଣୁକରି ସେ ଧ୍ୟାନରେ ରଖିକି ସେସବୁ କାମ କରନ୍ତୁ।
ଘଟଣାରେ କେସ୍ ହେଇଛି, କେସ୍ ତଦନ୍ତ ଜାରି ରହିଛି। ଆଜି ଏବେ ଇନକ୍ୱେଷ୍ଟ ହେଉଛି ଗୋଟେର, ଆଉ ଇନକ୍ୱେଷ୍ଟ ଚାଲୁଛି, ତାପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ହଁ, ସେମାନେ ଗିରଫ ହେବେ। ତାଙ୍କ ଥାନା ଏରିଆରେ ତାଙ୍କର ସେଇ ଯେଉଁ କେସ୍ରେ ବର୍ତ୍ତମାନ 2 ଜଣ ଖଣ୍ଡେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଘରେ ଟିକେ ପରିସ୍ଥିତି, ତେଣୁ ଏଇଥିରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟସଭା ସାଂସଦ କ୍ଷତିଗ୍ରସ୍ତ ପରିବାରକୁ ଆଜବେଷ୍ଟସ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାହା ଏପର୍ଯ୍ୟନ୍ତ ବସ୍ତିବାସୀଙ୍କ ପାଖରେ ପହଞ୍ଚି ପାରିନି। ଏହାଛଡ଼ା କେବଳ ଆଜବେଷ୍ଟସ୍ ଦେଇଦେଲେ ହେବନି, ବରଂ ବସ୍ତିବାସୀଙ୍କ ଘର କିପରି ନିର୍ମାଣ ହୋଇପାରିବ ସେ ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।
ବିଦେଶରେ ମେଡିକାଲ ପାଠ ପଢ଼ିବା ପାଇଁ ନିୟମ ହେଲା କୋହଳ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ Medical Council of India MCI ନିୟମ ବଦଳାଇବାକୁ ନେଇଛି ନିଷ୍ପତ୍ତି। ଚଳିତ ବର୍ଷ ବିଦେଶରେ ମେଡିକାଲ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ହେଲେ ଆସନ୍ତା ଶିକ୍ଷାବର୍ଷରୁ ଏଥିପାଇଁ ନିଟ୍ ଦେବାକୁ ପଡ଼ିବ।
ପ୍ରବାସୀ ଭାରତୀୟ ହୁଅନ୍ତୁ ଅବା ବିଦେଶରେ ମେଡିକାଲ ପଢ଼ିବାକୁ ଚାହୁଁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଚଳିତ ବର୍ଷ ନିଟ୍ର ନିୟମ କୋହଳ ହୋଇଛି। ପୂର୍ବରୁ ଜାରି ହୋଇଥିବା ଏମ୍ସିଆଇ ନିୟମାବଳୀ ଉପରେ ରହିତାଦେଶ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ।
ହାଇକୋର୍ଟଙ୍କ ରାୟ ପରେ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀ ନିଟ୍ ପାଇଁ ଆବେଦନ ବା ପଞ୍ଜୀକରଣ କରିନାହାନ୍ତି, ସେମାନେ ବିଦେଶରେ ସିଧାସଳଖ ମେଡିକାଲ କଲେଜରେ ନାଁ ଲେଖାଇ ପାରିବେ। ହେଲେ ଆସନ୍ତା ଶିକ୍ଷାବର୍ଷରୁ ଏଥିପାଇଁ ନିଟ୍ ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଓ ଏମ୍ସିଆଇ ପକ୍ଷରୁ ଚଳିତ ବର୍ଷ ଏହି ନିୟମ ଲାଗୁ କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ ଭାରତ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ନିଟ୍ ପରୀକ୍ଷାଟାକୁ ଖାଲି ଜାତୀୟ ସ୍ତର ନୁହେଁ, ଆନ୍ତର୍ଜାତୀୟ ସ୍ତରକୁ ପରିବର୍ଦ୍ଧିତ କରିଛନ୍ତି, ମୁଁ ଏଥିରେ ଅତ୍ୟନ୍ତ ଉତ୍ଫୁଲ୍ଲିତ ଆଉ ଆନନ୍ଦିତ। ଯେଉଁ ବାପା ମାଆଙ୍କର ପଇସା ଅଛି, ସେମାନେ ତାଙ୍କ ପିଲାମାନଙ୍କୁ ଡାଇରେକ୍ଟ ପଠାଇ ଦେଉଥିଲେ ଅଷ୍ଟ୍ରେଲିଆ, ଚାଇନା, ୟୁକେ, ଆମେରିକା ପଠାଇ ଦେଉଥିଲେ ପାଠ ପଢ଼ିବା ପାଇଁ, ସେ ପିଲାର ଯୋଗ୍ୟତା ଥାଉ ନଥାଉ, ମେଧା ଥାଉ ନଥାଉ। କିନ୍ତୁ ବର୍ତ୍ତମାନ କ'ଣ ହେଲା, ଏଇ ଯେଉଁ ଆନ୍ତର୍ଜାତୀୟ ସ୍ତରର ନିଟ୍ ପରୀକ୍ଷା ଦେଇକରି ଯିବେ, ତେଣୁ ନିଶ୍ଚିତ ଭାବେ କେବଳ ମେଧାବୀ ଛାତ୍ରମାନେ ହିଁ ଯାଇପାରିବେ।
ଦିଲ୍ଲୀ ହାଇକୋର୍ଟଙ୍କ ରାୟ ପରେ ଛାତ୍ରଛାତ୍ରୀଙ୍କ ପାଇଁ ଆଶା ଉଜ୍ଜ୍ୱଳ ହୋଇଛି। ତେବେ ଏପରି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଏମ୍ସିଆଇ ପକ୍ଷରୁ କିଛି ସର୍ତ୍ତାବଳୀ ରଖାଯାଇଛି। ସେମାନେ ଆଦୌ ନିଟ୍ ପାଇଁ ଆବେଦନ କରିନାହାନ୍ତି ବୋଲି ଅଣ୍ଡରଟେକିଂ ଦେବାକୁ ହେବ। ଯୁକ୍ତ ଦୁଇରେ ସର୍ବନିମ୍ନ 50% ମାର୍କ ରଖିଥିବା ସାର୍ଟିଫିକେଟ୍ ଦେବାକୁ ହେବ। ଆଉ ସିବିଏସ୍ଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ଏପରିକି ଯଦି କୌଣସି ତଥ୍ୟ ଭୁଲ ଥାଏ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ବହୁତ କମ୍ପିଟିସନ୍ ବହୁତ ଟଫ୍ ହେଇଗଲା କି ସମସ୍ତଙ୍କ ସାଙ୍ଗେ ୱାର୍ଲଡ ଲେଭେଲରେ କମ୍ପିଟିସନ୍ ହେବ, ବଟ୍ ଷ୍ଟିଲ୍ it's okay କି ଏଇ ଗୋଟେ ବର୍ଷ ସେମାନଙ୍କୁ ମିଳିଛି ଛୁଟ। ନେକ୍ସଟ ଇୟର ସେମାନେ ୱାର୍ଲଡ ଲେଭେଲରେ ଆମମାନଙ୍କ ସାଙ୍ଗେ କମ୍ପିଟ୍ କରିବେ। They will get the equal scope, ସମସ୍ତଙ୍କୁ ମିଳିବ ଇକ୍ୱାଲ୍ ସ୍କୋପ୍। ତ ଗୋଟେ ଭଲ ଡକ୍ଟର ତିଆରି ହେଇପାରିବେ, ଯେଉଁମାନେ କି ହ୍ୟୁମାନ୍କୁ ଟ୍ରିଟ୍ କରିବା, ମାନେ ଭଲସେ ଟ୍ରିଟ୍ କରିବେ। ତ ସେୟା ସେମାନଙ୍କ ପାଇଁ ବହୁତ ଫାଇଦା ହେବ, ପେସେଣ୍ଟସ୍ମାନଙ୍କ ପାଇଁ ବି ବହୁତ ଫାଇଦା ହେବ।
ଅବଭିୟସଲି ବହୁତ କମ୍ପିଟ୍ କରିବାକୁ ପଡ଼ିବ, କାହିଁକିନା ଷ୍ଟୁଡେଣ୍ଟସ୍ଙ୍କର ନମ୍ବର ବଢ଼ୁଛି ତ କମ୍ପିଟିସନ୍ ବି ବଢ଼ିବ। ଯେହେତୁ ମୁଁ ତ ମୋ ହିସାବରେ କହିବାକୁ ଗଲେ ଏଇଟା ଠିକ୍, ମାନେ ନିଟ୍ ମାନେ ଗଭର୍ଣ୍ଣମେଣ୍ଟ ଡିସିସନ୍ଟା ଠିକ୍ ଅଛି।
ଡାକ୍ତରୀ ପାଠ୍ୟକ୍ରମ ପାଇଁ ଆଗକୁ କଡ଼ାକଡ଼ି ହେଉଛି ନିୟମ। ସାରା ବିଶ୍ୱରେ ଲାଗୁ ହେବ ଏକକ ପ୍ରବେଶିକା ପରୀକ୍ଷା ନିଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।